ହେଲା କଂସ ମହାରାଜଙ୍କର ପ୍ରାୟଶ୍ଚିତ। ପାପ ଧୋଇ ପ୍ରାୟଶ୍ଚିତ କଲେ କଂସ ମହାରାଜ। ବରଗଡ଼ ଧନୁଯାତ୍ରାରେ ପ୍ରବଳ ପ୍ରତାପୀ କଂସର ବଧ ହୋଇଥିଲା। 11 ଦିନ ଧରି ଚାଲିଥିବା କଂସଙ୍କର ରାଜବୃତ୍ତି ସମ୍ପୂର୍ଣ୍ଣ ହେବା ସହ କଂସ ଭୂମିକାରେ ଅଭିନୟ କରିଥିବା ସୁଶୀଲ ମେହେର ସେ ପ୍ରାୟଶ୍ଚିତ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସେ ଆସି ତାଙ୍କଠାରେ କ୍ଷମା ପ୍ରାର୍ଥନା କରିଛନ୍ତି। ସେ ମହାପ୍ରଭୁଙ୍କ ଉପରେ ଅନେକ ସଂଳାପ ମଧ୍ୟ ସେ କହିଥିଲେ, ତାଙ୍କର ମାନେ ଅରୁଚିକର, ଯାହାକି ମହାପ୍ରଭୁଙ୍କ ନିକଟରେ, ସେଇଥିପାଇଁ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ଏଇ ଯେଉଁ ସୁଶୀଲ ମେହେର ଏବଂ ତାଙ୍କର ମନ୍ତ୍ରୀ ପରିଷଦର ଅନ୍ୟାନ୍ୟ ସଦସ୍ୟ, ସେମାନେ ପୁରୀରେ ପହଞ୍ଚିଥିଲେ। ମହୋଦଧିରେ ସ୍ନାନ କରି ନିଜର ପଇତା ବିସର୍ଜନ କରିବା ସହ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ ପ୍ରଦାନ କରିଥିଲେ। ପୁରୀ ଗୋବର୍ଦ୍ଧନ ପୀଠରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ତାଙ୍କର ଆଶିଷ ନେଇଥିଲେ। ଏହା ସହିତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରି ସେ ପ୍ରାୟଶ୍ଚିତ କରିଛନ୍ତି। ତେବେ କଂସ ମହାରାଜ ଏଇ ଯେଉଁ ଗୋବର୍ଦ୍ଧନ ପୀଠରେ ପହଞ୍ଚିବା ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସେ ସାକ୍ଷାତ କରିବା ଅବସରରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରତି ସମସ୍ତଙ୍କର ଭକ୍ତି ଏବଂ ଭଲ ପାଇବା ରହିବା ଆବଶ୍ୟକ ବୋଲି ପରାମର୍ଶ ଦେଇଥିଲେ ଶଙ୍କରାଚାର୍ଯ୍ୟ। ପରେ ଶ୍ରୀ ମେହେର ସେ ମହୋଦଧିରେ ସ୍ନାନ କରି ସୂର୍ଯ୍ୟ ପୂଜା କରିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଶରଣାପନ୍ନ ହୋଇଛନ୍ତି। ବିଶ୍ୱାସ ରହିଛି ଯେ ତୀର୍ଥରାଜ ମହୋଦଧିରେ ସ୍ନାନ କଲେ ସବୁ ପାପରୁ ମୋକ୍ଷ ମିଳିଥାଏ। ଅନ୍ୟପକ୍ଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କୃଷ୍ଣଙ୍କର ଅବତାର ହୋଇଥିବାରୁ କଂସ ମହାରାଜ ପ୍ରତିବର୍ଷ ପୁରୀକୁ ଆସି ସେ ପ୍ରାୟଶ୍ଚିତ କରିବାର ପରମ୍ପରା ରହିଛି। ତେଣୁ କଂସ ମହାରାଜ ପୁରୀ ଆସି ମହାପ୍ରଭୁଙ୍କର ଶରଣାପନ୍ନ ହୋଇଥିଲେ। ଶ୍ରୀଜୀଉଙ୍କୁ କ୍ଷମା ପ୍ରାର୍ଥନା କରିବା ସହ ଶ୍ରୀମନ୍ଦିରରେ ମହାପ୍ରସାଦ ସେବନ କରି ସେ ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ଏ ସୁଶୀଲ ମେହେର, ଯିଏକି କଂସ ଭୂମିକାରେ ସେ ଅଭିନୟ କରିଥିଲେ ଏବଂ ନିଖୁଣ ମଧ୍ୟ ଅଭିନୟ, ସେ ନିଖୁଣ ଅଭିନୟ କରିଛନ୍ତି। ବରଗଡ଼ ଯେଉଁ କଂସ ଭୂମିକାରେ ଅଭିନୟ କରିଥିବା ଏଇ ସୁଶୀଲ ମେହେର ସେ ରବିବାର ଦିନ ଶ୍ରୀକ୍ଷେତ୍ରରେ ପ୍ରାୟଶ୍ଚିତ କରିଛନ୍ତି। ମହୋଦଧିରେ ବୁଡ଼ ପକାଇବା ସହ ଶ୍ରୀମନ୍ଦିରରେ ସେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି। ପରେ ଗୋବର୍ଦ୍ଧନ ପୀଠରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟି ତାଙ୍କର ଆଶୀର୍ବାଦ ନେଇଛନ୍ତି। ଅଭିନୟ ସମୟରେ ସେ ଭଗବାନ କୃଷ୍ଣ ଏବଂ ବଳରାମଙ୍କ ପ୍ରତି କଟୁ ଶବ୍ଦ ପ୍ରୟୋଗ କରିଥିବାରୁ ପ୍ରାୟଶ୍ଚିତ କରିଥିବା ଶ୍ରୀ ମେହେର କହିଛନ୍ତି ଏବଂ ଅଭିନୟ ବେଳେ ଧାରଣ କରିଥିବା ପଇତା ତାକୁ ସେ ମଧ୍ୟ ସମୁଦ୍ରରେ ବିସର୍ଜନ କରିଛନ୍ତି ଏବଂ ବରଗଡ଼ର ଧନୁଯାତ୍ରା ସମାପ୍ତ ହୋଇଛି ଏବଂ ଶନିବାର ଦିନ ଶେଷ ହୋଇଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯାହାକି ମୁକ୍ତାକାଶ ରଙ୍ଗମଞ୍ଚରେ ପଡ଼ିଛି ଯବନିକା। କଂସ ଭୂମିକାରେ ଅଭିନୟ କରିଥିବା ଏଇ ଯେଉଁ ସୁଶୀଲ ମେହେର, ସେ ତ ପୁରୀ ଆସି ପବିତ୍ର ମହୋଦଧିରେ ସ୍ନାନ କରି ତାଙ୍କର ପ୍ରାୟଶ୍ଚିତ କରିଛନ୍ତି। ଅଭିନୟରେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ଉଦ୍ଦେଶ୍ୟରେ ଦେଇଥିବା ନିନ୍ଦାସୂଚକ ଶବ୍ଦ ପାଇଁ ସେ ଅନୁତାପ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ଏଥିସହିତ ସେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପାଖରେ ଭୁଲ ସ୍ୱୀକାର କରି ତାଙ୍କଠାରୁ ସେ ଆଶୀର୍ବାଦ ନେଇଛନ୍ତି। ସୁଶୀଲ ମେହେର ସେ ଗୋବର୍ଦ୍ଧନ ପୀଠରେ ପହଞ୍ଚିଥିଲେ। ପୀଠର ଇଷ୍ଟଦେବୀ ମା ବିମଳା ଗୋବର୍ଦ୍ଧନନାଥଙ୍କର ଦର୍ଶନ କରିଥିଲେ। ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରି ଅଭିନୟରେ ସେ କୃଷ୍ଣ ବଳରାମଙ୍କ ପ୍ରତି ଯେଉଁ କଟୁ ମନ୍ତବ୍ୟ ଦେଇଥିଲେ, ସେଇଥିପାଇଁ ସେ ପଶ୍ଚାତାପ କରି ତାଙ୍କର ଆଶୀର୍ବାଦ ନେଇଥିଲେ। ସେଠାରୁ ଯାଇ ସେ ମହୋଦଧିରେ ସ୍ନାନ କରିବା ସହ ପଇତା ବିସର୍ଜନ କରିଥିଲେ। ଏହାପରେ ଶ୍ରୀମନ୍ଦିରକୁ ଯାଇ ସେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ସେ କରିଥିଲେ, ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରିଥିଲେ। ଧନୁଯାତ୍ରା ଶେଷ ହେବା ପରେ ଶ୍ରୀକ୍ଷେତ୍ର ଆସିବା ସମ୍ପର୍କରେ ସୁଶୀଲ ମେହେର କହନ୍ତି ଯେ ଧନୁଯାତ୍ରାର ଅନ୍ତିମ ଦିବସରେ କୃଷ୍ଣ ବଳରାମଙ୍କ ସହ ମୋର ଯୁଦ୍ଧ ହେଲା, ତ୍ରାହି ପାଇଗଲି ରାକ୍ଷସ ଜନ୍ମରୁ। ଧନୁଯାତ୍ରାର 11 ଦିନ ଧରି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସମସ୍ତେ ଭଲ ପାଉଥିବା ବେଳେ ମୁଁ ତାଙ୍କୁ ଗାଳି, ଈର୍ଷା ଏବଂ କଟୁ ମନ୍ତବ୍ୟ ଦେଇ ତାଙ୍କୁ ବଦନାମ କରିଛି। ମନରେ ହୃଦୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀକୃଷ୍ଣ ରହିଥିଲେ ହେଁ ମୋତେ ଅଭିନୟ କରିବାକୁ ପଡ଼ିଛି। ଏପରିକି ବଧ କରିବା ଲାଗି ତାଙ୍କ ଉପରକୁ ଖଣ୍ଡା ମଧ୍ୟ ଉଠେଇଛି। ଏହି କଳିଯୁଗରେ ଯଦି ଭଗବାନଙ୍କ ସହ ଏପରି ଆଚରଣ କେହି କରେ, ତେବେ ତାଠୁ ବଳି ମହାପାପୀ ଆଉ ଦୁନିଆରେ କେହି ନୁହନ୍ତି, ନାହାନ୍ତି। ତେଣୁ ସେଇ ପାପରୁ ତ୍ରାହି ପାଇବା ପାଇଁ ଆଜି ମହୋଦଧିରେ ସ୍ନାନ କରି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆଶୀର୍ବାଦ ନେଇଛି। ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ପାପରୁ ମୁକ୍ତି ପାଇବା ପାଇଁ କ୍ଷମା ପ୍ରାର୍ଥନା କରିଛି ବୋଲି ସେ କହିଛନ୍ତି ସୁଶୀଲ ମେହେର। ଅନ୍ୟପକ୍ଷରେ ପୁରୀକୁ ବରଗଡ଼ ଧନୁଯାତ୍ରାର କଂସ ମହାରାଜ ଆସିଥିବା ଖବର ପାଇ ପରେ ତାଙ୍କୁ ଦେଖିବାକୁ ଲୋକଙ୍କ ମଧ୍ୟରେ ଉତ୍ସାହ ପ୍ରକାଶ ପାଇଥିଲା। ମହୋଦଧିରେ ସ୍ନାନ ବେଳେ ପର୍ଯ୍ୟଟକ ତାଙ୍କ ସହ ସେଲ୍ଫି ନେଇଥିଲେ ଏବଂ ଶ୍ରୀମନ୍ଦିର ନିକଟରେ ମଧ୍ୟ ଭକ୍ତ ତାଙ୍କୁ ଦେଖିଥିଲେ। 11 ଦିନ ଧରି ଚାଲିଥିବା 78ତମ ବରଗଡ଼ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଶନିବାର ଦିନ, ଯାହାକି ଶନିବାର 3 ତାରିଖ ଦିନ ମଧ୍ୟରାତ୍ରିରେ ଉଦଯାପିତ ହୋଇଛି ଏବଂ ଅଷ୍ଟମ ଦିନରେ ଛଳନାର ଯାତ୍ରା, ଯାହାକି ଧନୁଯାତ୍ରା, ସେ ତାକୁ ଦେଖିବା ପାଇଁ ନିମନ୍ତ୍ରଣ ନେଇ ଯେ କୃଷ୍ଣ ବଳରାମ ତ ସେ ଗୋପପୁର ଗମନ କରିଥିଲେ। ସେ କିଭଳି ଭାବରେ ତାଙ୍କର ଯୁଦ୍ଧ ହୋଇଥିଲା କଂସଙ୍କ ସହିତ, କଂସ ଯମପୁର କଂସ ଯମପୁର ଆକ୍ରମଣ ଏବଂ ଅପରାହ୍ନରେ କଂସଙ୍କର ନଗର ଭ୍ରମଣ ପ୍ରଭୃତି ମଧ୍ୟ ଅଭିନୀତ ହୋଇଥିଲା। ଏବଂ କଂସ ମହାରାଜା କିଭଳି ଭାବରେ ତାଙ୍କର ଯେଉଁ ଦେବତାମାନଙ୍କୁ ସେ ବନ୍ଦୀ କରି ରଖିଥିଲେ, କଂସଙ୍କର ଯେଉଁ ଯମପୁର ଆକ୍ରମଣ ଏବଂ ଅପରାହ୍ନରେ କଂସଙ୍କର ଯେଉଁ ନଗର ଭ୍ରମଣ ପ୍ରଭୃତି ମଥୁରାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯମୁନା ନଦୀରେ କୃଷ୍ଣଙ୍କର ପାଦ ଦର୍ଶନ କରିବା ପରେ ଅକ୍ରୁର ଗୋପପୁର ପ୍ରବେଶ କରି କୃଷ୍ଣ ବଳରାମଙ୍କ ସହ ସାକ୍ଷାତ ପ୍ରଭୃତି ଆକର୍ଷଣୀୟ ଭଳି ଦୃଶ୍ୟ ଅନୁଷ୍ଠିତ ହୋଇଯାଇଛି। ଗୋପପୁରରେ କୃଷ୍ଣଙ୍କର ପାଦ ଦର୍ଶନ କରିବା ପାଇଁ ଭକ୍ତଙ୍କର ପ୍ରବଳ ଜନସମାଗମ ହୋଇଥିଲା। ନବମ ଦିନରେ କୃଷ୍ଣ ବଳରାମଙ୍କୁ ସାଙ୍ଗରେ ନେଇ ଅକ୍ରୁର ମଥୁରା ଫେରିଛନ୍ତି। ସମଗ୍ର ମଥୁରାର ବ୍ରଜବାସୀ ଗୋପୀମାନେ ଭାବପୂର୍ଣ୍ଣ ବିଦାୟ ଦେଇଛନ୍ତି। କଂସ ମାମୁଙ୍କର ଧନୁଯାତ୍ରା ଦେଖି 4 ଦିନ ପରେ କୃଷ୍ଣ ବଳରାମ ଗୋପପୁର ଫେରିବାର ପ୍ରତିଶ୍ରୁତି ଦେଇ ମଥୁରା ଗମନ ସେ କରିଥିଲେ ଏବଂ ମଥୁରା ନଗରୀର ମଥୁରା ପ୍ରବେଶ କରିବା ପରେ ଦଶମ ଦିନରେ ମଥୁରା ନଗରୀର ଘରେ ଘରେ କୃଷ୍ଣ ବଳରାମଙ୍କର ପୂଜାର୍ଚ୍ଚନା ଅନୁଷ୍ଠିତ ହେବା ସହିତ କୁବୁଜା ଉଦ୍ଧାର, ରଜକ ଏବଂ ସୁଦାମଙ୍କ ସହ ଭେଟ ପ୍ରଭୃତି କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ଧନୁଯାତ୍ରା ବୁଲି ଦେଖିବା ପରେ ବରଗଡ଼ ଧନୁଯାତ୍ରା ମହୋତ୍ସବର ଅନ୍ତିମ ଦିନ କୃଷ୍ଣ ବଳରାମଙ୍କୁ ବୃନ୍ଦାବନ ବିଶି ଘରକୁ ଆଣି ତାଙ୍କୁ ପୂଜା ଅର୍ଚ୍ଚନା କରି ଧ୍ରୁବ ଦାଙ୍ଗ ଘରୁ ବାହାରି ସିଧା ସେ 10 ବାଖରୀ ବାଟ ଦେଇ ଗୋବିନ୍ଦପାଲି ଗାଁରେ ସମୂହ ପୂଜା କରାଯାଇଥିଲା। ପରେ ଆଶିଷ ପଟ୍ଟନାୟକ କାଳୀ ମନ୍ଦିର, ଥାନା ଛକ, ରାଜଦରବାର, ଧନୁଭଙ୍ଗ, ହାଟପଦା, ଦୁର୍ଗା ମନ୍ଦିର ଦର୍ଶନ, ଗୁଣସିଂହ ଘରେ ପୂଜାର୍ଚ୍ଚନା କରାଯାଇଥିଲା ଏବଂ କାନ୍ତା ସାହୁଙ୍କର ଘର, ଥାନା ଛକ, ଗାନ୍ଧୀ ଛକ ହୋଇ ହନୁମାନ ମନ୍ଦିରରେ ସମୂହ ପୂଜାର୍ଚ୍ଚନା ପରେ ନୀଳମାଧବ ସାହୁଙ୍କର ଘର ସାମ୍ନାରେ ପୂଜାର୍ଚ୍ଚନା କରାଯାଇଥିଲା। ରାଧାମାଧବ ମନ୍ଦିରରେ ସମୂହ ପୂଜା ଅର୍ଚ୍ଚନା ହୋଇ ପଣ୍ଡା ଓକିଲ ଘର ହୋଇ ମୀନା ବଜାର ବୁଲି ସେଠାରୁ ସିଧା ରଙ୍ଗମହଲରେ ପହଞ୍ଚି କୃଷ୍ଣ ବଳରାମଙ୍କ ସହ ଯୁଦ୍ଧ, ଅଷ୍ଟମଲ୍ଲ ବଧ, କୁବଳୟା ହସ୍ତୀ ବଧ, ଶିବଧନୁ ଭଙ୍ଗ, ଶେଷରେ କଂସବଧ ପରେ ପୁଣି ଥରେ ଉଗ୍ରସେନଙ୍କର ରାଜ୍ୟାଭିଷେକ ହୋଇ 78ତମ ବରଗଡ଼ ଧନୁଯାତ୍ରା ମହୋତ୍ସବ ଉଦଯାପିତ ହୋଇଥିଲା। ତେବେ ଏଥିରେ ଯେଉଁ ନିଖୁଣ ଅଭିନୟ ସେମାନେ କରିଥିଲେ, ସେନାପତି ସାତ୍ୟକୀ ସେ ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାଗତ ହେବା ସହ ବେନିଭ୍ରାତାଙ୍କୁ ରାଜଦରବାରରେ ଥିବା ମହାରାଜା କଂସଙ୍କ ପାଖକୁ ନେଇଯାଇଥିଲେ। କୁବଳୟା ହସ୍ତୀ ବାଟ ଓଗାଳିବାରୁ କୃଷ୍ଣ ବଳରାମ ତାଙ୍କୁ ବଧ କରିଥିଲେ। ପରେ କୃଷ୍ଣ ବଳରାମଙ୍କ ହାତରେ ଅଷ୍ଟମଲ୍ଲ ନିହତ ହୋଇଥିଲେ ଏବଂ ଏହା ଜାଣି ବିବ୍ରତ ହୋଇପଡ଼ିଥିଲେ ମହାରାଜା କଂସ। ଏତିକି ବେଳେ କୃଷ୍ଣ ବଳରାମ ଉଠି ଆସିଥିଲେ ଦରବାର ଉପରକୁ ଏବଂ ସେମାନଙ୍କୁ ଦେଖି ମହାରାଜା କଂସଙ୍କର ଶକ୍ତି କ୍ଷୟ ହେବା ସହ ନିଜର ସେ ଆଉ ନିଜକୁ ଅସହାୟ ମନେ କରିଥିଲେ ଏବଂ ସତେ କ'ଣ ଦୈବବାଣୀ ସତ ହେବ, ଏପରି ଚିନ୍ତା ଏବଂ ଚିନ୍ତାରେ ସେ ବିଚଳିତ ହୋଇ ଉଠିଥିଲେ ତ୍ରିପୁର ବିଜୟୀ ମହାରାଜା କଂସ। ଏବଂ ନିଜକୁ ସମ୍ଭାଳି ମହାରାଜା କଂସ ସେ ଯୁଦ୍ଧ ଘୋଷଣା କରିଥିଲେ ଏବଂ ମହାସମରରେ ମାମୁଁ କଂସ ସେ ଧରାଶାୟୀ ହୋଇଥିଲେ ଏବଂ ଦରବାର ତଳକୁ ଗଳି ପଡ଼ି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହାପରେ କୃଷ୍ଣ ବଳରାମ ଉଗ୍ରସେନଙ୍କୁ ମଥୁରା ସିଂହାସନରେ ଅଭିଷିକ୍ତ କରାଇଥିଲେ। ମହୋତ୍ସବ ସମିତି ସମ୍ପାଦକ ସୁରେଶ୍ୱର ଶତପଥୀଙ୍କର ସଂଯୋଜନାରେ ଏହି ରାଜ ଅତିଥି ଭାବରେ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଯୋଗଦେଇ ସେ କହିଲେ ଯେ ଧନୁଯାତ୍ରାକୁ ବିଶ୍ୱସ୍ତରରେ ପରିଚିତ କରିବାକୁ ପ୍ରୟାସ ଚାଲିଛି। ଏହି ପ୍ରୟାସ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ସମାପନ ହୋଇଥିବାରୁ ଅନ୍ୟତମ ରାଜ ଅତିଥି ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା ଏବଂ ଜିଲ୍ଲାବାସୀଙ୍କୁ ସେ ଧନ୍ୟବାଦ ଜଣାଇଥିଲେ। ଉଦଯାପନୀ ସମାରୋହରେ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ନିହାର ମହାନନ୍ଦ, ସନତ ଗଡ଼ତିଆ, ବିଧାୟିକା ବର୍ଷା ସିଂ ବରିହା, ଜିଲ୍ଲା ପରିଷଦ ସଭାପତି ମାମିନା ଭୋଇ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ।